ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଲିଜେସାଇ ଲାଇଫଷ୍ଟାଇଲ୍। ମୋଠାରୁ ଯେତେ ବି ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ବାବାଙ୍କ କୃପାରୁ ମୁଁ ତ ପୁରା ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ବାଜିଛି 3ଟା 22 ହେଲାଣି। ମୋ ପାଖରେ ଏବେ ଗୋଟେ ଜିନିଷ ଆସି ପହଞ୍ଚିଲା, ସେଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। ତ ଘରୁ ଆସିଛି, ଆମର ଓଡ଼ିଶାରୁ। ସେଇଟା ଗୋଟେ ପାର୍ସଲ୍ ଆସିକି ପହଞ୍ଚିଛି ମୋ ପାଇଁ। ତା ଭିତରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଏଇଟା ମୋର ଆସିଛି ରାକ୍ଷୀର ଗିଫ୍ଟ। ରାକ୍ଷୀ ପୂର୍ଣ୍ଣିମା ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ମୋ ଭାଇ ଏବେ ନୂଆ ବାହାଘର ହେଇଛି, ଭାଇ ଭାଉଜ ସିଏ ସେମାନେ ପଠେଇଛନ୍ତି ଏଇଟା ମୋତେ ଓଡ଼ିଶାରୁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ଯେ କ'ଣ ଗିଫ୍ଟ ଆସିଛି। ମୁଁ ବିଲକୁଲ ବି ଜାଣିନି କି ଗିଫ୍ଟ ବି ମୁଁ ବିଲକୁଲ ଜାଣିନଥିଲି, କେବଳ ମୋ ଉପରେ ନାଁ ଦେଖିକି ଜାଣିଲି ଯେ ସେମାନେ ପଠେଇଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ସାଙ୍ଗମାନେ, ମୁଁ ଏବେ ପାର୍ସଲ୍ ଖୋଲୁଛି, ଆ ଭିତରେ କ'ଣ ଅଛି ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, କାରଣ ମୁଁ ବିଲକୁଲ ବି ଜାଣିନି କ'ଣ ଅଛି ଭିତରେ। ଠିକ୍ ଅଛି। ତ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଣାମ କହିଦେ। ମୋ ପୁଅ ଆସିକି ଦେଖୁଛି ଆ ଭିତରେ କ'ଣ ଅଛି। ତାର ବି ବହୁତ, ସେ ବି ବହୁତ ଏକ୍ସାଇଟମେଣ୍ଟ ଅଛି କି ଆ ଭିତରେ ମାମା କ'ଣ ଅଛି, ଜଲ୍ଦି ଖୋଲ। ମୋ ପୁଅ ଖାଲି ପଚାରୁଛି, ମାମା, ଆ ଭିତରେ କ'ଣ ଅଛି, ଆ ଭିତରେ କ'ଣ ଅଛି? ମୁଁ ନିଜେ ବି ଜାଣିନି ବାବା, ମୁଁ କ'ଣ ଆ ଭିତରେ ଅଛି। ତ ଜଷ୍ଟ ଖୋଲୁଛି, ତୁ ବି ଦେଖିବୁ, ମୁଁ ବି ଦେଖିବି ଆ ଭିତରେ କ'ଣ ଅଛି। ଇଏ ହେଉଛି ଡ୍ରେସ୍, ଇଏ ହେଉଛି ଗୋଟେ ଡ୍ରେସ୍, ଇଏ ହେଉଛି ଲେଗିନ୍ସ, ଇଏ ହେଉଛି ଚୁନି। ତ ମୁଁ ଏବେ ଖୋଲିକି ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ଡ୍ରେସ୍। କେମିତି ଲାଗୁଛି? ତାକୁ ଫିଟିଂ କରିବାକୁ ପଡ଼ିବ। କୁର୍ତ୍ତୀଟେ, ଲଙ୍ଗ କୁର୍ତ୍ତୀଟେ, ତା ସହିତ ଲେଗିନ୍ସ ଆଉ ଚୁନି। ତ ଇଏ ଥିଲା ମୋର ସରପ୍ରାଇଜ୍, ମୁଁ ବିଲକୁଲ ବି ଜାଣିନଥିଲି। ତ thank you Mamuni ଆଉ ବାବୁ ଦୁଇ ଜଣଙ୍କୁ, କାହିଁକିନା ସିଏ ମୋ ଠାରୁ ସାନ, ମୋ ଭାଇ ଭାଉଜ ଦୁଇ ଜଣ ଯାକ। ମୁଁ ସବୁଠୁ ଘରେ ବଡ଼, ଆଉ ପଠେଇଛନ୍ତି ତ ଖୁସିରେ ଗ୍ରହଣ କରିବା କଥା। ତ ମୁଁ ବିଲକୁଲ ଜାଣିନଥିଲି, ଜାଣିଥିଲେ ତ ମୁଁ ମନା କରିଥାନ୍ତି କି ଛୋଟ ଛୋଟ ଭାଇ ତାଙ୍କ ପାଖରୁ କ'ଣ ଗିଫ୍ଟ କ'ଣ ପାଇଁ ମାନେ ସିଏ ବି ପଠେଇବ। ତ ସେଥିପାଇଁ ମୁଁ ବିଲକୁଲ ମୋତେ ଜଣେଇ ହିଁ ନାହାନ୍ତି କିଛି। ତ thank you, thank you so much Mamuni ଆଉ ବାବୁ ଦୁଇ ଜଣଙ୍କୁ। ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏତିକି ଭଗବାନଙ୍କୁ ଡାକୁଛି। ସାଙ୍ଗମାନେ, ଏ ତ ଥିଲା ମୋର ଗୋଟେ ଛୋଟ ଭିଡ଼ିଓ। ତ ମୁଁ ବହୁତ ଖୁସି ଥିଲି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଡ୍ରେସ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ବାଏ ବାଏ।